ଏଇ ଉତ୍କର୍ଷ ସମ୍ମାନ ଆମେ 3 ବର୍ଷ ହେଲା ଦେଇ ଆସୁଛୁ। ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, ଅଭିଭାବକମାନଙ୍କୁ ବି ଧନ୍ୟବାଦ ଦେବୁ। ଏଇ ଯେଉଁ ସମ୍ମାନ ଆମର ବ୍ଲକ ଲେବୁଲର ଟପରଠୁ ଆରମ୍ଭ କରି ରାଜ୍ୟ ଟପର ସମସ୍ତମାନଙ୍କୁ ଦିଆଯାଉଛି ଏବଂ ପିଲାମାନଙ୍କୁ ଏଇଟା ଉତ୍ସାହିତ ଗୋଟେ ଏକ ଖୁରାକ ଯୋଗାଉଛି। ଏବଂ ଆଜିଠୁ ପିଲାମାନେ ଏଠୁ ଯେତେବେଳେ ପାଠ ପଢ଼ି ତାଙ୍କ ନୂଆ ହାୟର ଷ୍ଟଡ଼ିଜ୍କୁ ଯିବେ, କିଏ ଡକ୍ଟର ହେବାକୁ ବା ଇଚ୍ଛୁକ, କିଏ ସାଇଣ୍ଟିଷ୍ଟ ହେବାକୁ ଇଚ୍ଛୁକ, ସମସ୍ତଙ୍କୁ ଏଇ ଯେଉଁ ସମ୍ମାନିତ ଏକ ନୂଆ ପ୍ରୋତ୍ସାହନ ଯୋଗାଇବ ନିଶ୍ଚିତ। ଆଜି ଆପଣ ବକ୍ତାମାନଙ୍କୁ ଦେଖିଥିବେ, ସବୁ ଏମିନେଣ୍ଟ ପର୍ସନାଲିଟିଜ୍ ଆସିଥିଲେ। ଡକ୍ଟର ଅଶୋକ ମହାପାତ୍ରଙ୍କଠୁ ଆରମ୍ଭ କରି ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସମସ୍ତେ ଆସିଥିଲେ। ଏଥିରୁ ସେମାନେ ତାଙ୍କ ଲାଇଫ୍ର ଜର୍ଣ୍ଣିଟା କେମିତି ବତେଇଲେ, କେମିତି ପାଠ ପଢ଼ି କଷ୍ଟ କରିକି ଏତେ ବାଟ ଯାଇଛନ୍ତି। ସେମାନେ ଗୋଟେ ଜିନିଷ ବାର୍ତ୍ତା ଦେବାକୁ ଚେଷ୍ଟା କଲେ, ପିଲାମାନଙ୍କୁ, ଅଭିଭାବକମାନଙ୍କୁ ବି ବୁଝେଇଲେ, ପିଲାମାନଙ୍କୁ ଟିକେ ଫ୍ଲେକ୍ସିବୁଲ୍ ଦିଅନ୍ତୁ। ପିଲାମାନଙ୍କର ଯେଉଁଟା ଇଣ୍ଟରେଷ୍ଟ ଅଛି, ତା ଉପରେ ପିଲାମାନେ ଯଦି ଫୋକସ୍ କରିବେ, ସେମାନେ ଆହୁରି ବହୁତ ଆଗକୁ ବଢ଼ିପାରିବେ। ସକାଳ ନନ୍ଦିଘୋଷର ଯେଉଁ ଆନୁକୂଲ୍ୟରେ ଏଇଟା ଯେଉଁ ଏ ପ୍ରୟାସ ଆଗାମୀ ଦିନରେ ଏମିତି ଜାରି ରହିବ ଏବଂ ପିଲାମାନଙ୍କ ସହିତ ଅଭିଭାବକମାନଙ୍କୁ ଉତ୍ସାହିତ କରିବ।
ମୁଁ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅଭିଭାବକମାନଙ୍କୁ ମୁଁ କହିବାକୁ ଚାହୁଁଥିଲି ଯେ ପିଲା ଯେତେବେଳେ ବର୍ତ୍ତମାନ ବ୍ଲୁମିଂ ଷ୍ଟେଜ୍ରେ ଅଛନ୍ତି, ତାଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ସେ ପ୍ରତିଭା ଉପରେ ସେମାନଙ୍କୁ ଛାଡ଼ି ଦିଅନ୍ତୁ। ସେମାନେ ନିଜେ ତାଙ୍କର ନିଜ ପଥ ବାଛି ନିଅନ୍ତୁ। କୌଣସି ପ୍ରକାରର ବାହ୍ୟ ଚାପ ଯେମିତି ତାଙ୍କ ଉପରେ ନ ପଡ଼େ ଏବଂ ସିଏ ତାଙ୍କୁ ଆପଣ କୁହନ୍ତୁ ଗୋଟେ ସେଲ୍ଫ କନଫିଡେନ୍ସ, ଯେଉଁଟା ଆତ୍ମବିଶ୍ୱାସ, ସେଇଟା ତାଙ୍କ ଭିତରେ ଜାଗୃତ ବେଶୀ କରନ୍ତୁ ଏବଂ ତାଙ୍କର ଯେଉଁଥିରେ ଲାଇକିଂ ଅଛି, ସେଇଥିରେ ତାଙ୍କର ଯେମିତି ପ୍ରତିବଦ୍ଧତା ବେଶୀ ସୃଷ୍ଟି କରନ୍ତୁ। ନାଇଁ, ଯିବାକୁ ତ ଆମେ ଚେଷ୍ଟା କରିବା ନିଶ୍ଚିତ, କାହିଁକିନା ଯେତେବେଳେ ଆମେ ହେଉଛି ଶିକ୍ଷକମାନଙ୍କୁ ଯେତେବେଳେ ଗୋଟେ ଟ୍ରେନିଂ ଦେଉଛୁ, ମୁଁ ତ ଏସ୍ସିଇଆର୍ଟିର ଡାଇରେକ୍ଟର ବି ଥିଲି, ସେତେବେଳେ ହେଉଛି ଯେଉଁ ଶିକ୍ଷକମାନଙ୍କୁ ଯେଉଁ ତାଲିମ ଦିଆଯାଉଛି, ସେଇଠି ଆମେ ଏଇ କଥା କହୁ ଯେ ତୁମେମାନେ ବି ପିଲାମାନଙ୍କ ଉପରେ ପ୍ରେସର ପକାଇବନି, ଏଇଆ ହ, ଇଞ୍ଜିନିୟର ହ, ଡାକ୍ତର ହ। ତେଣୁ ଯେଉଁଠି ହେଉଛି ତାଙ୍କର ସୃଜନଶୀଳତା ଯେଉଁଟା ଅଛି, ସେ ସୃଜନଶୀଳତାଟାକୁ ସେମାନେ ଧରନ୍ତୁ ଏବଂ ସେଇଥିରେ ସେମାନେ ଆଗେଇ ଯାଆନ୍ତୁ। କାରଣ ପ୍ରତ୍ୟେକ, ମୁଁ ଯାହା କହୁଥିଲି ଯେ ପ୍ରତ୍ୟେକଙ୍କ ଭିତରେ ଯେତେ ଆସିଥିଲେ, ସମସ୍ତଙ୍କ ଭିତରେ ଗୋଟେ ଅନ୍ତର୍ନିହିତ ପ୍ରତିଭା ନିଶ୍ଚିତ ଭାବେ ଅଛି। ସେଇଟା କେମିତି ଫ୍ଲୋରିସ୍ କରିବ, ସେଇଟା ହେଉଛି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକ, ସେମାନେ ହେଉଛି ଯେମିତି ସେଇଟା ଦେଖନ୍ତି ଯେ ସେଇଟା ଉପରେ ସେମାନେ ମନୋନିବେଶ କରି ତାଙ୍କର ଯେଉଁ ଆତ୍ମବିଶ୍ୱାସଟା ଅଛି, ସେଇଟା ବଢ଼ୁ।
ଆଜିକାଲି ଯୁଗ ବଦଳି ଯାଇଛି। ପିଲାମାନେ ବହୁତ କନସିୟସ୍ ହେଇଯାଇଛନ୍ତି, ବହୁତ କଥା ଜାଣିଛନ୍ତି। କେବଳ ଏଇ ଯେଉଁ ମାନବିକତା ଜିନିଷଟି, ଯେଉଁ ସବୁ ଦୟା ଭାବ, ଯେଉଁ ବିନୟ ଭାବ, ଏଇସବୁ ଜିନିଷକୁ ଅଭିଭାବକମାନେ ଆଉ ଶିକ୍ଷକମାନେ ଆଉ ପାରିପାର୍ଶ୍ୱିକ ଅବସ୍ଥା ଯଦି ତାଙ୍କୁ ବଦଳାଇବା ପାଇଁ ସାହାଯ୍ୟ କରିବ, ତାହେଲେ ବଦଳିଯିବେ। ନହେଲେ ସେମାନେ ବୃତ୍ତିଗତ, ପେଶାଗତ ଯଦି ଅର୍ଥ ଚିନ୍ତାରେ ଯଦି ରହିଯିବେ, ତାହେଲେ ସେମାନେ ୟାକୁ ଅତିକ୍ରମ କରିପାରିବେନି। କିନ୍ତୁ ବିନୟ ଭାବ ଜାଗ୍ରତ ହେବା ଦରକାର, ଦୟା ଭାବ ଜାଗ୍ରତ ହେବା ଦରକାର, ମାନବିକତାର ବିକାଶ ହେବା ଦରକାର। ବିଦ୍ୟାର ଅର୍ଥ ହେଉଛି ମାନବିକତାର ବିକାଶ। ମାନବିକତାର ବିକାଶ ହେଲେ ସେମାନେ ହେବେ ଏବଂ ସେମାନଙ୍କ ପାଇଁ ପ୍ରକୃଷ୍ଟ କ୍ଷେତ୍ର ସୃଷ୍ଟି ହୋଇଯାଇଛି। ତାଙ୍କୁ ଖାଲି ଅଳ୍ପ ଟିକେ ଇନ୍ଧନ ଯୋଗାଇବା ପାଇଁ ପଡ଼ିବ, ସେତିକି ହିଁ ତାଙ୍କ ପାଇଁ ବିନୟ।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ସକାଳ ନ୍ୟୁଜ୍ ଏବଂ ନନ୍ଦିଘୋଷ ଟିଭିକୁ, ଯିଏକି ଏତେ ବଡ଼ ସମ୍ମାନ କରିଥିବାରୁ ଆୟୋଜନା, ବହୁତ ବହୁତ ଧନ୍ୟବାଦ। ଏବଂ ଝିଅ ପାଇଁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଏବଂ ଏଇ ଯେଉଁ ସମ୍ମାନ ପରେ ପିଲାମାନଙ୍କର ଉତ୍ସାହ ବଢ଼ୁଛି, ଯାହାକି ସେମାନେ ଭବିଷ୍ୟତରେ କିଛି ଗୋଟେ କରିପାରିବେ ଏବଂ ନିଜ କ୍ୟାରିୟରକୁ ନେଇକି ଯେଉଁ ଯେଉଁ କଥା ସାର୍ ଆସିଥିଲେ, ଅଶୋକ ସାର୍ ଆସିଥିଲେ କହିଲେ, ଆଉ ଅନ୍ୟ ଅତିଥିମାନେ ଯେଉଁ ସବୁ କହିଲେ, ଶିକ୍ଷଣୀୟ କଥା ସବୁ କହିଲେ, ସେଗୁଡ଼ିକ ସବୁ ପିଲାମାନଙ୍କର ଭବିଷ୍ୟତରେ କାମ ଦେବ, ଯାହାଫଳରେ ସେମାନଙ୍କୁ ଆଗକୁ ଆଗକୁ ନେଇକି ଚାଲିବେ। ଏବଂ ମୁଁ ବହୁତ ଖୁସି ଝିଅ ପାଇଁ ଏବଂ ଆପଣମାନଙ୍କର ଯେଉଁ ଆୟୋଜନା। ଝିଅ, ହଁ, ଝିଅର ଇଚ୍ଛା ଅଛି ସେ IT ସେକ୍ଟରରେ ଭଲ ଇଞ୍ଜିନିୟର ହେବ ଏବଂ କିନ୍ତୁ ମୋର ଇଚ୍ଛା ସେ ପ୍ରଶାସନିକ ଅଧିକାରୀ ହେବା ପାଇଁ। ନାଇଁ, ମୁଁ ତ କରିବିନି। ଝିଅର ଇଚ୍ଛା ସେ ଆପଣ IT ସେକ୍ଟରରେ ଭଲ ଇଞ୍ଜିନିୟର ହେବ IT sector. ଆଜ୍ଞା, ମୁଁ ନିଶ୍ଚୟ ସହଯୋଗ କରିବି ତାକୁ, କାହିଁକିନା ବହୁତ ପରିଶ୍ରମ କରି ସେ ଆଜି ଏଇ କୃତିତ୍ୱ ପାଇଛି, ତାକୁ ମୁଁ ସହଯୋଗ କରିବି।